ନମସ୍କାର ସାଙ୍ଗମାନେ, ଆଜି ଦିଲ୍ଲୀରେ ହୋଲିକା ଦହନ ପାଳନ ହେଉଛି। ଇଏ ଦେଖନ୍ତୁ କେତେ ଜୋରରେ ନିଆଁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବହୁତ ମଜା ଲାଗୁଛି। ଏଠି ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ରୋଡ ମଝିରେ ଗୋଟେ ଜାଗାରେ ଜଳେଇଛନ୍ତି। ମୁଁ ପ୍ରଥମ ଥରିକି ଦେଖିବା ପାଇଁ ଆସିଛି ଏଠିକି, ବହୁତ ସାରା ଖୁସି ଲାଗୁଛି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ସମସ୍ତେ ମୁଣ୍ଡିଆ ମାରି କିଛି ନା କିଛି ତା ଭିତରକୁ ପକଉଛନ୍ତି। ବହୁତ ସାରା ଗାଡ଼ି ମଟର ଆସିଛି। ରାସ୍ତା ଭିତରେ ଯିବା ଆସିବା କରିବାକୁ ଟିକେ ଦେଖି ଚାହିଁ ଯିବାକୁ ପଡୁଛି। ଯୋଉଟା ଆମ ଓଡ଼ିଶାରେ ଅଗିରା ପୂର୍ଣ୍ଣିମା କହନ୍ତି। ଦେଖନ୍ତୁ ଏଇଟା ରୋଡ ମଝିରେ ନିଆଁକୁ ଜଳଉଛନ୍ତି। ଆମର ସେଠି ଡିସେମ୍ବର ମାସରେ ହୁଏ, କିନ୍ତୁ ଆମର ମାର୍ଚ୍ଚ ମାସରେ ଏଠି ହୁଏ ଦିଲ୍ଲୀରେ। ଆଉ ହୋଲିର ପୂର୍ବ ଦିନ ହିଁ ହୋଲିକା ଦହନ ହୁଏ। ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଏଇଟା ରାସ୍ତା ଉପରେ ହଉଛି, ବହୁତ ସାରା ଗାଡ଼ି ମଟର ଆସୁଛି। ତ ମତେ ଟିକେ ଦେଖିକି ରୋଡ କ୍ରସ୍ କରିବାକୁ ପଡୁଛି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ଯିଏ ଯାହା ପାଉଛି ସେ ନିଆଁ ଭିତରେ ପକଉଛନ୍ତି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ପିଲା ବି ଆସିଛନ୍ତି।
ଲୋକମାନେ ଏଠି ନଡ଼ିଆ ପକଉଛନ୍ତି। ନଡ଼ିଆ ପକେଇବା ଦ୍ୱାରା ଶନି ଦଶା କଟେ।
ରୋଡ ମଝିରେ ହଉଛି ତ ସେଥିପାଇଁ ଟିକେ ଗାଡି ମଟରକୁ ଦେଖି ଚାହିଁ ଯିବାକୁ ପଡୁଛି। ବହୁତ ବଢିଆ ଲାଗୁଛି, ଆପଣମାନେ ବି ଦେଖିକି ଏନ୍ଜୟ କରୁଥିବେ।
आओ, नहीं आओगे? अरे मेरे पीछे आ जाओ, मेरे पीछे।
ଗରମ ଗରମ ହାଇ ସାଙ୍ଗମାନେ, ଏ ଦେଖନ୍ତୁ ହୋଲିକା ଦହନ ହଉଛି। ଚାଲନ୍ତୁ ମୁଁ ପାଖକୁ ନେଇ ଦେଖାଉଛି କେମିତି ହୋଲିକା ଦହନ ହଉଛି। ହେଇ ଦେଖନ୍ତୁ ସାଙ୍ଗମାନେ, ନିଆଁ ଭିତରେ ସବୁ ଲୋକମାନେ କଣ କଣ ପକଉଛନ୍ତି। ଆପଣମାନେ ଦେଖିପାରୁଥିବେ କିଛିଟା ଧାନର ମୁଣ୍ଡି ନେଇକି ପକଉଛନ୍ତି, କିଏ ଗହମ ପକଉଛନ୍ତି, କିଏ ଖଇ ପକଉଛନ୍ତି, କିଏ ନଡ଼ିଆ ପକଉଛନ୍ତି, ଯିଏ ଯାହା ପାରୁଛନ୍ତି, କିଏ ସୋରିଷ ପକଉଛନ୍ତି, ଯିଏ ଯାହା ପାରୁଛନ୍ତି ଆଣିକି ନିଆଁ ଭିତରେ ପକଉଛନ୍ତି। ଦେଖନ୍ତୁ ଏଇ ଜଣକ ଏବେ ପକେଇଲେ।
ହୋଲିକା ଦହନ ହିନ୍ଦୁଙ୍କର ଗୋଟେ ବଡ଼ ପର୍ବ ଆଉ ଏଇଟା ହୋଲିର ପୂର୍ବ ଦିନ ମନାଯାଏ। ଆପଣମାନେ ତ ଜାଣିଥିବେ ହୋଲିକା ଦହନର ଷ୍ଟୋରିଟା। ହୋଲିକା ଦହନ ଆକ୍ଚୁଆଲି ହିରଣ୍ୟକଶ୍ୟପଙ୍କ ନାଁ ଶୁଣିଥିବେ, ସେ ଯେଉଁ ରାକ୍ଷସ, ତାଙ୍କର ପୁଅ ଥିଲେ ପ୍ରହ୍ଲାଦ। ପ୍ରହ୍ଲାଦ ଜଣେ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ ଆଉ ହିରଣ୍ୟକଶ୍ୟପକୁ ପସନ୍ଦ ନଥିଲେ ବିଷ୍ଣୁ ଭଗବାନ। ସେଥିପାଇଁ ସେ ସବୁବେଳେ ପ୍ରହ୍ଲାଦକୁ ବିଷ୍ଣୁ ଭଗବାନଙ୍କ ନାଁ ସ୍ମରଣ କରିବାକୁ ମନା କରୁଥିଲେ ଆଉ ବହୁତ ଥର ପ୍ରହ୍ଲାଦକୁ ସେ ମାରିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ପ୍ରହ୍ଲାଦ ବଞ୍ଚି ଯାଉଥିଲେ, ସିଏ ତାଙ୍କର ଜଣେ ଭଉଣୀ ହୋଲିକା ତାଙ୍କୁ ଡାକି ତାଙ୍କୁ ନିଆଁରେ ଧରି ବସିକି ପ୍ରହ୍ଲାଦଙ୍କ ସହିତ ଯେ ତାଙ୍କୁ ମାରିଦେବାକୁ ଚାହୁଁଥିଲେ। ହୋଲିକାକୁ ବର ମିଳିଥିବା ଯେ ସେ ନିଆଁରେ ବସିଲେ କେବେ ବି ଜଳିବେନି। କିନ୍ତୁ ଯେହେତୁ ପ୍ରହ୍ଲାଦଙ୍କର ଶକ୍ତି ଥିଲା, ବିଷ୍ଣୁ ଭଗବାନଙ୍କ ପ୍ରତି ଭକ୍ତି ଥିଲା, ତ ତାଙ୍କୁ ଧରି ସିଏ ଯେତେବେଳେ ନିଆଁ ଦେହରେ ବସିଗଲେ, ହୋଲିକା ନିଜେ ଜଳିଗଲେ, ପ୍ରହ୍ଲାଦ ବଞ୍ଚିଗଲେ। କାହିଁକି ନା ପ୍ରହ୍ଲାଦଙ୍କ ଶକ୍ତି ବହୁତ ଥିଲା। ଆଉ ଏଠି ଯେଉଁ ଖରାପ ଶକ୍ତିର ଦହନ ହେଇଗଲା ଆଉ ଭଲ ଶକ୍ତିର ବିଜୟ ହେଇଗଲା, ତ ହୋଲିକା ଏଠି ମରିଗଲେ। ତ ସେଥିପାଇଁ ୟାକୁ ହୋଲିକା ଦହନ ବୋଲି କୁହାଯାଏ। ହୋଲିକା ଦହନର ମୋରାଲ ଷ୍ଟୋରି ହେଲା ଗୁଡ୍ ଅଲୱେଜ୍ ବିଟ୍ସ ଏଭିଲ୍। ଏଇ ଦେଖନ୍ତୁ, ଏଠି ଲୋକମାନେ ଗହମ ଗଛକୁ ବି ଜାଳୁଛନ୍ତି। ଗହମ ଯେଉଁ ଛୋଟ ଛୋଟ ଆମର ଦାନା ହେଇଥାଏ, ତାକୁ ଆଣି ଜାଳୁଛନ୍ତି।
ଏଇଟା କ'ଣ ପାଇଁ ଜାଳୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଆର କିଛି ବି ମହତ୍ଵ ଅଛି। ଏଠି ମୁଁ କିଛି ଜିନିଷ ଲକ୍ଷ୍ୟ କଲି, ଘରୁ ଲୋକମାନେ କାଠ ଆଣିକି ଏଠି ଜାଳୁଛନ୍ତି। ଆଉ ଲୋକମାନେ ଦୀପ, ଫୁଲ, ପାଣି ଆଣିକି ଯେମିତି ଆମେ ଠାକୁରଙ୍କୁ ପୂଜା କରେ, ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଏଠି ତା ଚାରିକର ଯାକ ଦୁଇ ତିନି ଚକର ବି ଲଗାଉଛନ୍ତି। ଏ ଦେଖନ୍ତୁ, ମୁଁ ଆଉ ମୋ ଭାଉଜ ଗୋଟେ ଲୋକଙ୍କଠୁ ଗହମ ଦାନା ନେଇକି ଆମେ ବି ଜଳେଇବାକୁ ଗଲୁ। ଆଉ ଆମେ ସେଠି ଏବେ ସେ ନିଆଁରେ ପକଉଛୁ। ତାପରେ ପକେଇ ସାରିଲା ପରେ ଭାଉଜ କହିଲେ ଯେ ସେ ତା ଦେହରେ ଯେଉଁ ଜଳି ସାରିଲା ପରେ ଖଣ୍ଡେ ଆମେ ତାର ଯେଉଁ ପାଉଁଶ ଥାଏ, ସେଟା ନେଇକି ଘରେ ରଖିଲେ ଶୁଭ ବୋଲି। ତ ଆମେମାନେ ଏବେ ପାଉଁଶ କଲେକ୍ସନ୍ କରୁଛୁ। ସେଟା ଗୋଟେ କାଠି ଦ୍ୱାରା ଆଣୁଛୁ, କାହିଁକିନା ତାତିଛି ଜୋରରେ, ରଢ଼ ନିଆଁଟା ଅଛି। ତ ତାକୁ ଆମେ ନେଇକି ଏବେ ଘରକୁ ଯିବୁ।
ଏଇ ନିଆଁଟା ଦେଖନ୍ତୁ, ଆମେ ନେଇକି ଘରକୁ ଯାଉଛୁ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିଦେବେ। ଆପଣମାନେ ତ ଦେଖିଲେ ଆମର ଦିଲ୍ଲୀରେ କେମିତି ହୋଲିକା ଦହନ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇଲି। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି, ମୁଁ ରହିଲି। କାଲି ଦେଖାହବ ଆଉ ଗୋଟେ ଭିଡ଼ିଓ ସହିତ। Bye bye.